ଦିନଦହାଡ଼େ ଜନଗହଳିପୂର୍ଣ୍ଣ ସ୍ଥାନରୁ ଶିକ୍ଷୟିତ୍ରୀଙ୍କଠାରୁ 2 ଲକ୍ଷ ଟଙ୍କା ଲୁଟ୍। ଏକ ବ୍ଲାକ୍ ପଲସରରେ ଆସି ଜନଗହଳିପୂର୍ଣ୍ଣ ବନ୍ଦ ଛକ ନିକଟରୁ ଶିକ୍ଷୟିତ୍ରୀଙ୍କ ବ୍ୟାଗରୁ 2 ଲକ୍ଷ ଟଙ୍କା ଲୁଟି ନେଲା ଲୁଟେରା। ଭଦ୍ରକ ସାବରଙ୍ଗ ଥାନା ଅନ୍ତର୍ଗତ ବେନ୍ତାଳ ଗ୍ରାମର ରତିକାନ୍ତ ମିଶ୍ର ଓ ତାଙ୍କ ପତ୍ନୀ ଶିକ୍ଷୟିତ୍ରୀ ଉଷାରାଣୀ ମିଶ୍ର ଭଦ୍ରକ ଅପର୍ତ୍ତିବିନ୍ଧାସ୍ଥିତ ଷ୍ଟେଟ୍ ବ୍ୟାଙ୍କରୁ ମୁଖ୍ୟ ଶାଖାରୁ 2 ଲକ୍ଷ ଟଙ୍କା ଉଠାଇଥିଲେ। ଉଠାଇଥିବା ଟଙ୍କାକୁ ଉଷାରାଣୀ ନିଜ ଭ୍ୟାନିଟି ବ୍ୟାଗରେ ରଖି ଉଭୟ ଦମ୍ପତି ଘରକୁ ଫେରୁଥିଲେ। ଜନଗହଳିପୂର୍ଣ୍ଣ ବନ୍ଦ ଛକ ନିକଟରେ ଦୁଇ ଜଣ ଲୁଟେରା ପଲସରରେ ଆସି ଶିକ୍ଷୟିତ୍ରୀଙ୍କ ଭ୍ୟାନିଟି ବ୍ୟାଗକୁ ଝାମ୍ପି ନେଇ 2 ଲକ୍ଷ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲେ। ଦମ୍ପତି ଚିତ୍କାର କରୁଥିବା ବେଳେ ଲୁଟେରାଙ୍କ ସନ୍ଧାନ କେହି ପାଇନଥିଲେ। ଏନେଇ ଦମ୍ପତି ଭଦ୍ରକ ଟାଉନ ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ଏହାର ତଦନ୍ତ ଜାରି ରଖିଛି। ତେବେ ଦିନକୁ ଦିନ ଭଦ୍ରକ ସହର ଅସୁରକ୍ଷିତ ହେବାରେ ଲାଗିଛି। ବାରମ୍ବାର ଲୁଟ୍ ହେଉଥିବାର ଖବର ସାମ୍ନାକୁ ଆସୁଛି। ଲୁଟେରାଙ୍କ ଭୟଭ୍ରାନ୍ତି ନଥିବା ବେଶ୍ ଅନୁମାନ କରାଯାଉଛି। ଜିଲ୍ଲା ପ୍ରଶାସନ ଏ ଦିଗରେ ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।
ମୁଁ ଆସିଥିଲି ଆଜି ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ ଭଦ୍ରକକୁ। ମୁଁ ପଇସା ଉଠାଇବା ପାଇଁ ଆମେ ମିସେସ୍ ମୁଁ ସାଙ୍ଗରେ ଥିଲୁ। ପଇସା ସେଠି ବ୍ୟାଙ୍କରେ ପହଞ୍ଚିକି ମୋ ଚେକ୍ରେ ଲାଇନ୍ରେ ଠିଆ ହେଇ ମୋର ଯେତେବେଳେ ନମ୍ବର ପଡ଼ିଲା, ତାଙ୍କ ଖାଇବା ସମୟ ହେଇଥିଲା। ସେ ତାପରେ ସାଇନ୍ କରିସାରି କହିଲେ, ଏଇଟା ହେଉଛି ପାସ୍ କରି ଆଣ। ସେତେବେଳକୁ ସେ ଖାଇତେ ପଳେଇଲେ। ପାସ୍ କରିବା ପାଇଁ ମୁଁ ଅପେକ୍ଷା କଲି। ସେ ସାର୍ ମ୍ୟାନେଜର୍ ଯିଏ ନଥିଲେ, ଆଉ ସିଏ ବହୁତ ସମୟ ପରେ ଖାଇକି ସିଏ ଆଇଲେ। ଆଇଲା ପରେ ମୁଁ ତାଙ୍କ ପାଖରୁ ସାଇନ୍ କଲି। କରିକି ମୁଁ ବ୍ୟାଙ୍କରେ ପଇସା 2 ଲକ୍ଷ ଟଙ୍କା ମୁଁ ଉଠେଇଲି ଆଜି। ଏ ମୋ ଝିଅଟିର ଭାଇ +2 ରେଜଲ୍ଟ ବାହାରିଛି। ମୁଁ ତାକୁ ଓୟୁଟିରେ ଆଡ଼ମିସନ୍ କରିବା ପାଇଁ ଆଉ ବୁଝାବୁଝି କରୁଥିଲି। ଆଉ ହଁ, ସେ କୋଚିଂ ନେବ ବୋଲି ମୁଁ ତାକୁ ଉଠାଇଥିଲି 2 ଲକ୍ଷ ଟଙ୍କା। ଆଉ ଝିଅଟିର ଭଦ୍ରକ ଷ୍ଟେଟ୍ ବ୍ୟାଙ୍କରୁ ଉଠେଇଲି, ମୁଁ ସେଇଥିପାଇଁ ପଇସା ଉଠେଇଥିଲି। ଆଉ କିଛି ମୋର ପ୍ରିମିୟମ୍ ଥିଲା ପଇସା ଦେବା ପାଇଁ ବାଜାଜ ଆଲିଆନ୍ସରେ, ସେ କାଗଜ ବି ଥିଲା, ମୋର ପରିଚୟ ପତ୍ର ଥିଲା, ଆଉ ସେଥିରେ ମୋର ବହୁତ ଜିନିଷ ଥିଲା, ସର୍ଭିସ୍ କାଗଜ, ଆଉ ମୋ ମିସେସ୍ଙ୍କର ବି ଥିଲା ହେଉଛି ATM। ଆଉ ସେଇଠୁ ବାଇଜୁ ହୋଟେଲ ସିଧାରେ ଆମକୁ ସେଇଠୁ ଛଡ଼େଇକି, ଇଏ ଗାଡ଼ି ଷ୍ଟାର୍ଟ କରୁଛି, ଜଷ୍ଟ ସ୍ଲୋ ଗାଡ଼ି ଅଛି ଆମର, ବସୁଛନ୍ତି, ଟିକିଏ ଗଡ଼ିଛି, ସେ ଆଇଲେ ଦୁଇ ଜଣ ଲୋକ, ମୋ ସେଇଠୁ ଛଡ଼େଇକି ନେଇ ଆଜ୍ଞା, ଗୋଟେ ପଲସର ଗାଡ଼ିଟେ।
କେତେ ଟଙ୍କା ଉଠେଇଥିଲେ?
ଆଜି 2 ଲକ୍ଷ ଟଙ୍କା ଉଠେଇଥିଲି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।